550 ବର୍ଷର ମଣିଷ ଜୀବନ୍ତ, ଏବେ ବି ବସିଛନ୍ତି ଧ୍ୟାନ ମୁଦ୍ରାରେ। ବଢୁଛି କେଶ, ବଢୁଛି ନଖ। ଏହା ଏମିତି ଏକ ଦାବି ଯାହାକୁ ବିଶ୍ୱାସ କରିବା କଷ୍ଟ। ଏହା ଏମିତି ଏକ ରହସ୍ୟ ଯାହାକୁ ଭେଦ କରିବା କଷ୍ଟ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି, ବିଶ୍ୱାସ ନ କରି ବି ରହିହେବ ନାହିଁ। ଛାନଭିନ ପରେ ଯାହା ତଥ୍ୟ ମିଳିଛି, ତାହାକୁ ଏକ ରହସ୍ୟମୟ ସତ୍ୟ ଛଡ଼ା ଆଉ କିଛି କହିହେବ ନାହିଁ। ଘଟଣା ହେଉଛି ହିମାଚଳ ପ୍ରଦେଶର ରାମପୁର ଠାରୁ ପାହାଡ଼ିଆ ରାସ୍ତାରେ କିଛି ଦୂର ଅତିକ୍ରମ କରିବା ପରେ ହିମାଳୟ ପର୍ବତର କୋଳରେ ପଡ଼େ ଲାହୋଲ ସ୍ପିତି ଘାଟି। ଆଉ ଏହି ଘାଟି ପାଖରେ ରହିଛି କିଉ ଗାଁ। ଏହି ଗାଁରେ ରହିଛି ଏକ ବୌଦ୍ଧ ମଠ। ସମୁଦ୍ର ପତନ ଠାରୁ 13,500 ଫୁଟ ଉଚ୍ଚରେ ଥିବା ଏହି ମଠରେ ଏକ କୋଠରୀ ଭିତରେ ରହିଛି ଏକ କାଚ ବାକ୍ସ। ଆଉ ଏହି କାଚ ବାକ୍ସ ଭିତରେ ରହିଛି 550 ବର୍ଷ ତଳର ଜଣେ ବୌଦ୍ଧ ଭିକ୍ଷୁଙ୍କ ମୃତ ଶରୀର। ଇଜିପ୍ଟ ବା ମିଶରରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଏକ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ବୋଳି ସଂରକ୍ଷିତ କରାଯାଇଥାଏ। କିନ୍ତୁ ଏଠାରେ ଥିବା ବୌଦ୍ଧ ଲାମାଙ୍କ ଶରୀରରେ କୌଣସି ରାସାୟନିକ ଲେପ ଦିଆଯାଇ ନାହିଁ କିମ୍ବା ଏହି ଶରୀର ଶୋଇଥିବା ଅବସ୍ଥାରେ ନାହିଁ, ବରଂ ଦୀର୍ଘ 550 ବର୍ଷ ହେବ ଏକ ସ୍ୱତନ୍ତ୍ର ଧ୍ୟାନ ମୁଦ୍ରାରେ ବସି ରହିଛନ୍ତି ଏହି ବୌଦ୍ଧ ଭିକ୍ଷୁ, ଯାହାଙ୍କୁ ଜୀବନ୍ତ ବୋଲି ଦାବି କରାଯାଉଛି। ଯେଉଁମାନେ ବି ଏହି ବୌଦ୍ଧ ମଠକୁ ଆସିଛନ୍ତି, ସମସ୍ତଙ୍କର ସେହି ଗୋଟିଏ ଅନୁଭବ ହୋଇଛି। କୁହାଯାଉଛି ଯେ 1975 ମସିହାରେ ଆଇଟିବିପିର ଯବାନମାନଙ୍କୁ ଖନନ ସମୟରେ ଏକ ମୃତ ଶରୀର ମିଳିଥିଲା। ଏକ ଭୂକମ୍ପ ଯୋଗୁଁ ଏହି ମୃତ ଶରୀରଟି ମାଟିରେ ପୋତି ହୋଇଯାଇଥିଲା। କିନ୍ତୁ ଖୋଳିବା ସମୟରେ ଏହି ମୃତ ଶରୀରରୁ ରକ୍ତ ବାହାରିଥିବା ଦେଖିବାକୁ ମିଳିଥିଲା। ପରେ ସେମାନେ ଏହି ସ୍ଥାନରେ ଶରୀରଟିକୁ ସ୍ଥାପନ କରିଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ଏହି ଶରୀର ହେଉଛି ବହୁ ବର୍ଷ ତଳେ ସେଠାରେ ରହୁଥିବା ଜଣେ ଲାମା ବା ବୌଦ୍ଧ ଭିକ୍ଷୁଙ୍କର, ଯାହାଙ୍କ ନାଁ ଥିଲା ସାହ୍ନା ତେନଜିଂ। 550 ବର୍ଷ ତଳେ ଏହି ବୌଦ୍ଧ ଭିକ୍ଷୁ ଜଣକ 45 ବର୍ଷ ବୟସରେ ସମାଧି ନେଇଥିଲେ। ଆଉ ଦୀର୍ଘ 4 ବର୍ଷର ସାଧନା ପରେ ତେନଜିଂଙ୍କ ଶରୀରରୁ ବାହାରି ଯାଇଥିଲା ପ୍ରାଣ। କିନ୍ତୁ ପ୍ରାଣ ନଥିଲେ ମଧ୍ୟ ତାଙ୍କ ଶରୀର ସେହିପରି ଧ୍ୟାନ ମୁଦ୍ରାରେ ରହିଥିଲା ଏବଂ ହାତରେ ମାଳା ମଧ୍ୟ ସେମିତି ରହିଥିଲା। ସେ ଆଜି ଯାଏ ମଧ୍ୟ ସମାଧିସ୍ଥ ଅବସ୍ଥାରେ ରହିଛନ୍ତି। ତାଙ୍କର ଗୋଟିଏ ଆଖି ଖୋଲା ରହିଛି। ତାଙ୍କ ଶରୀରରେ ଏବେ ମଧ୍ୟ କେଶ ଆଉ ନଖ ରହିଛି। ଆଉ ଏହି କେଶ ଓ ନଖ ବଢୁଥିବା ମଧ୍ୟ ସ୍ଥାନୀୟ ଲୋକେ ଦାବି କରନ୍ତି। ଶରୀରର ମୁହଁରେ ଦାନ୍ତ ମଧ୍ୟ ରହିଥିବା ଆପଣ ଦେଖିପାରୁଥିବେ ନିଶ୍ଚୟ। ତେନଜିଂଙ୍କ ଶରୀର ମିଳିବା ପରେ ଗବେଷକମାନେ ଏହା ଉପରେ ଅନେକ ଗବେଷଣା ମଧ୍ୟ କରିଛନ୍ତି। କିନ୍ତୁ ଯାଞ୍ଚ କରିବା ପରେ ସମସ୍ତଙ୍କ ବୁଦ୍ଧି ବିଦ୍ୟା ଫେଲ୍ ମାରିଯାଇଛି। କାରଣ ବିନା କୌଣସି ରାସାୟନିକ ପ୍ରଲେପରେ 550 ବର୍ଷ ତଳର ଏକ ମନୁଷ୍ୟ ଶରୀର କିପରି ସୁରକ୍ଷିତ ରହିପାରିବ? ଏହି ଘଟଣାରେ ଚକିତ ହୋଇଯାଇଥିଲେ ଗବେଷକମାନେ। ବୌଦ୍ଧ ମଠରେ ରହିଥିବା ତେନଜିଂଙ୍କ ଶରୀରକୁ ଦର୍ଶନ କରିବା ପାଇଁ ଏକାଥରକେ କେବଳ 7 ଜଣ ହିଁ ଭିତରକୁ ଯାଇପାରିବା ପାଇଁ ନିୟମ ରହିଛି। ଆଇଟିବିପିର ଯବାନମାନେ ପ୍ରତିଦିନ ସାହ୍ନା ତେନଜିଂଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି, କାରଣ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ବୌଦ୍ଧ ସନ୍ନ୍ୟାସୀ ସେମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥାନ୍ତି। ତେବେ ମିଶରର ମମି ସହ ଏହି ଭାରତୀୟ ବୌଦ୍ଧ ସନ୍ନ୍ୟାସୀଙ୍କ ଶରୀରକୁ ତୁଳନା କରାଯାଇପାରିବ ନାହିଁ, କାରଣ ଏହି ବୌଦ୍ଧ ଭିକ୍ଷୁଙ୍କ ସମାଧି ମୁଦ୍ରା ବିଲକୁଲ ଭାରତୀୟ ଶାସ୍ତ୍ରରେ ବର୍ଣ୍ଣିତ ସମାଧିସ୍ଥ ଅବସ୍ଥା ପରି। ଯୋଗଶାସ୍ତ୍ର ଅନୁଯାୟୀ ଧ୍ୟାନ ମୁଦ୍ରାରେ ସିଦ୍ଧ ପ୍ରାପ୍ତି ହୋଇଗଲେ ସମାଧି ଅବସ୍ଥା ପ୍ରାପ୍ତ ହୋଇଥାଏ, ଆଉ ଜୀବନ ଓ ମୃତ୍ୟୁର ଚକ୍ରରୁ ସବୁଦିନ ପାଇଁ ମୁକ୍ତ ହୋଇଯାଇଥାନ୍ତି ସମାଧିସ୍ଥ ବ୍ୟକ୍ତି। ଆଉ ଅନେକ ଲୌକିକ ଓ ଆଲୌକିକ ଶକ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି ସେହି ବ୍ୟକ୍ତି। ତେଣୁ ଏପରି ସିଦ୍ଧ ବ୍ୟକ୍ତିଙ୍କୁ ଦର୍ଶନ କରିବା ଦ୍ୱାରା ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କିନ୍ତୁ ଧର୍ମଶାସ୍ତ୍ରର ଏପରି କଥାକୁ ବିଜ୍ଞାନ କ'ଣ ସ୍ୱୀକାର କରିବ? ତେବେ ବିଜ୍ଞାନଠାରୁ ଆହୁରି ଉର୍ଦ୍ଧ୍ୱରେ ରହୁଥିବା ଏମିତି କିଛି ଘଟଣାକୁ କେବଳ ଚମତ୍କାର ହିଁ କୁହାଯାଇପାରେ। Bureau report, DTV Odia.